ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜିକାର ଆମର ଓଡ଼ିଆର ଏଇଟା ହେଉଛି ଆମର ପ୍ରାକ୍ଟିସ୍ ସିରିଜ୍ 2 ରହିବ। ଅଲରେଡ଼ି ଗୋଟେ ପ୍ରାକ୍ଟିସ୍ ସିରିଜ୍ ଓଡ଼ିଆ ଉପରେ ହେଇସାରିଛି, ଯେଉଁଟାକି ଇନ୍ ସର୍ଭିସ୍ ପିଲାମାନଙ୍କର ଯେଉଁ OTET ହେଇଥିଲା, ତାଙ୍କର ଯେଉଁ ଓଡ଼ିଆ ଥିଲା, ସେଇଟା ଅଲରେଡ଼ି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ କନସେପ୍ଟ ସହିତ ଡିସ୍କସନ୍ କରିସାରିଛନ୍ତି। ତ ଆଜିକାର ଆମର ଯେଟା ହେଉଛି 2021ରେ ହେଇଥିବା OTET କ୍ୱେଶ୍ଚନ୍ର ଓଡ଼ିଆର ଯେଉଁ ରହିଛି, ତାର MCQ question ଗୁଡ଼ିକ ଆମେ ଡିସ୍କସନ୍ କରିବା କନସେପ୍ଟ ସହିତ। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏକ୍ଜାମ୍ ରିଲେଟେଡ୍ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମର ଯେଉଁ ଅଛି, ଏଥିରେ ପ୍ରଥମେ ଆମର ଦେଇଦେଇଛି କ'ଣ, ପେସେଜ୍ କ୍ୱେଶ୍ଚନ୍ ଦେଇଦେଇଛି, ଯେଉଁଥିରେ କି କିଛିଟା ଆନ୍ସର୍ କ୍ୱେଶ୍ଚନ୍ ଦେଉଛି, ଯେଉଁଟାକି ତାର ଆନ୍ସର୍ ଗୁଡ଼ିକ ସେଇ ପେସେଜ୍ ଭିତରେ ହିଁ ରହିଯାଉଛି। ତ ଏଗୁଡ଼ିକ ଆପଣମାନେ ପଢ଼ିକି ଏହାର ଆନ୍ସର୍ କରିପାରିବେ, ବହୁତ ଇଜି ଆସିଥାଏ। ତ ଆମେ କେବଳ ଏଥିରେ ଗ୍ରାମାର ଆଉ ପେଡ଼ାଗୋଜି କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆମର ଷ୍ଟାର୍ଟ ହେଇଛି 41 ପାଖରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପିଲାର କେଉଁ ଦକ୍ଷତା ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଆବଶ୍ୟକତା ନଥାଏ? ଅପସନ୍ ଦେଇଛି ସ୍ୱଶିକ୍ଷଣ ଦକ୍ଷତା, ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା ଆଉ ବ୍ୟବହାରିକ ବ୍ୟାକରଣ ଦକ୍ଷତା। ତ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଯେତେବେଳେ ଓଡ଼ିଆର ପେଡ଼ାଗୋଜି ଡିସ୍କସନ୍ କରିଥିଲି, ସେତେବେଳେ କହିଥିଲି ଆମର ମାତୃଭାଷା ଶିକ୍ଷଣର ପ୍ରଥମ ଲକ୍ଷ୍ୟ ରହୁଛି ସେ ପିଲାମାନଙ୍କର ଚାରୋଟି ଦକ୍ଷତାକୁ ବୃଦ୍ଧି କରିବ। ଗୋଟେ ହେଲା ପଠନ, ଲିଖନ, କଥନ ଓ ଶ୍ରବଣ। ଏଇ ଚାରି ଗୋଟି ଦକ୍ଷତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତ ଏଇ ଚାରି ଗୋଟି ଦକ୍ଷତାକୁ ବୃଦ୍ଧି କରିବା ପାଇଁ ପ୍ରଥମେ ବାପା ମା ଆମକୁ ହେଲ୍ପ କରିଥାନ୍ତି, ତା ସହିତ ଶିକ୍ଷକ ଆମକୁ ହେଲ୍ପ କରିଥାନ୍ତି। ତ ଏଠି ଦେଇଛି ଏମିତି କେଉଁ ଦକ୍ଷତାଟା ଅଛି ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟର ଆବଶ୍ୟକତା ନ ନେଇକି ପିଲାଟା ଶିଖିପାରେ? ପ୍ରଥମେ ଦେଇଛି ସ୍ୱଶିକ୍ଷଣ ଦକ୍ଷତା, ପିଲାଟା ନିଜେ ପଢ଼ିବ, ଏଇଟା ହେଉଛି ତାର ନିଜର ଦକ୍ଷତା, ଏଥିରେ କୌଣସି ବାପା ମା ବା ଟିଚର୍ସ କେହି ବି ହେଲ୍ପ କରନ୍ତି ନାହିଁ। ତାପରେ ଦେଇଛି ଲିଖନ ଦକ୍ଷତା। ଲିଖନ ଦକ୍ଷତା ପାଇଁ ପ୍ରଥମେ ବାପା ମା ମାନେ ଆମକୁ ହାତ ଧରି ବିଭିନ୍ନ ଲେଟର୍ ଶିଖେଇଥାନ୍ତି, ଟିଚର୍ସ ମାନେ ବି ଶିଖେଇଥାନ୍ତି। ତ ଏଥିରେ ସେମାନେ ଆମ ତାଙ୍କର ହେଲ୍ପ ଆମେ ନେଇଥାନ୍ତି। ଭାଷା ବ୍ୟବହାର ଦକ୍ଷତା, କେଉଁ ଜାଗାରେ କେମିତି ଭାଷାକୁ ଆମେ ବ୍ୟବହାର କରିବା, ଏସବୁ ମଧ୍ୟ ଆମକୁ ଶିକ୍ଷକ ଶିଖେଇଥାନ୍ତି। ତାପରେ ବ୍ୟବହାରିକ ବ୍ୟାକରଣ। ବ୍ୟାକରଣ ତ ବିଦ୍ୟାଳୟମାନଙ୍କରେ ପଢ଼ାଯାଇଥାଏ। ତ ବ୍ୟାକରଣ ଦ୍ୱାରା ଆମର ଲେଖିବା, କହିବା ସବୁଥିରେ ଶୁଦ୍ଧ ଭାବରେ ଆମେ କହିପାରନ୍ତି ବ୍ୟାକରଣ ଶିକ୍ଷା ଦ୍ୱାରା। ତ ବ୍ୟାକରଣ ଶିକ୍ଷା ମଧ୍ୟ ଆମର ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଆମକୁ ଶିଖେଇଥାନ୍ତି। କେବଳ ଯେଉଁ ସ୍ୱଶିକ୍ଷଣର ଦକ୍ଷତା, ଯେଉଁଟାକି ପିଲା ନିଜ ଇଣ୍ଟରେଷ୍ଟ ଆସିଲେ ସେ ନିଜେ ହିଁ ବସିକି ପଢ଼ିବ, ତାର ଏଇ ଯେଉଁ ଦକ୍ଷତାଟା ସ୍ୱଶିକ୍ଷଣ ଦକ୍ଷତା, ନିଜେ ଜାଣିବା ପାଇଁ ତାର ଯେତେବେଳେ ଆଗ୍ରହ ସୃଷ୍ଟି ହେବ, ସେ ନିଜେ ପଢ଼ିବ, ସେଟାକୁ ସ୍ୱଶିକ୍ଷଣ ଦକ୍ଷତା କୁହନ୍ତି, ଯେଉଁଥିପାଇଁ କି ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୌଣସି ଆବଶ୍ୟକତା ନଥାଏ। ତାର ସଠିକ୍ ଆନ୍ସର୍ ରହିବ option number A. Next question ଦେଇଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? ତ ଉପସର୍ଗ ବିଷୟରେ ତ ଅଲରେଡ଼ି ଆମେ କନସେପ୍ଟ କ୍ଲାସ୍ ମଧ୍ୟ ହେଇଛି, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଅବ୍ୟୟ ଉପରେ ମାନେ ପଦ ଯେଉଁ ଆମର ପାଞ୍ଚ ପ୍ରକାର ଅଛି, ସେସବୁ ଉପରେ ପୁରା କନସେପ୍ଟ କ୍ଲାସ୍ ହେଇସାରିଛି। ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଉପସର୍ଗ କ'ଣ ନା, ଉପସର୍ଗ ହେଲା ଯେଉଁଟା ଆମର ପୂର୍ବରୁ ବସେ, ସେଇଟା ହେଉଛି ଆମର ଉପସର୍ଗ, ଯେଉଁଟାକି ପ୍ରିଫିକ୍ସ। ଆଉ ତାପରେ ଯେଉଁ ରହିଛି ଅବ୍ୟୟ, ଅବ୍ୟୟ ପଦ ମଧ୍ୟ କୁହାହେଇଛି କି ଅବ୍ୟୟ ପଦ କ'ଣ ନା, ଯେଉଁ ପଦର ବ୍ୟବହାର ଦ୍ୱାରା ବାକ୍ୟରେ ଯେକୌଣସି ଜିନିଷ ବା କାଳ, ଲିଙ୍ଗ, ବଚନ ଯାହା ବି ଚେଞ୍ଜ ହେଲେ ସେଇ ପଦଟିର କେବେ ବି ପରିବର୍ତ୍ତନ ହେବନି, ସେଇ ପଦଟିକୁ ଅବ୍ୟୟ ପଦ କୁହାଯାଏ। କହୁଛି ଆମର 20ଟି ଉପସର୍ଗ ଅଛି। ଆମେ ଜାଣିଛନ୍ତି ଆମର 20ଟି ଉପସର୍ଗ ଅଛି, ପ୍ର, ପରା, ଅପସମ୍, ନି, ଏ ଯେଉଁ ଆପଣମାନଙ୍କୁ ପଢ଼ା ହେଇଥିଲା। ତ ଆପଣମାନଙ୍କର 20ଟି ଉପସର୍ଗ ଅଛି। ତ 20ଟି ଉପସର୍ଗ ଭିତରୁ କେଉଁ ଉପସର୍ଗଟି ଅଛି ଯେଉଁଟାକି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ବ୍ୟବହୃତ ହୋଇଥାଏ? ମାନେ ଅବ୍ୟୟ ପଦ ମାନେ ଯେଉଁ ପଦର ବ୍ୟବହାର ଦ୍ୱାରା ବାକ୍ୟର ଯେକୌଣସି ଚେଞ୍ଜ ହେଲେ ମଧ୍ୟ ସେଇ ପଦଟିର କିଛି ବି ପରିବର୍ତ୍ତନ ହେବନି। ତ ଅପସନ୍ ଦେଇଛି ଅନୁ, ପରା, ସରି, ଅନୁ, ଉପ, ପରା, ଅପ୍। ୟାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ସି, ଯେଉଁଟାକି ହେଲା ପରା। ତ ଏଇ ପରା ଉପସର୍ଗଟି ଆମର ଯେତେବେଳେ ବାକ୍ୟରେ ଅବ୍ୟୟ ପଦ ରୂପରେ ବ୍ୟବହାର ହେଇଥାଏ, ଯେଉଁଟାକି କୌଣସି ଚେଞ୍ଜ ୟାର ଲିଙ୍ଗଗତ ଲିଙ୍ଗରେ ପରିବର୍ତ୍ତନ ହେଲେ ମଧ୍ୟ ଏହା ଚେଞ୍ଜ ହେବନି। ଲିଙ୍ଗ, କାଳ, ବଚନ କେବେ ବି ଏଇ ପରା ଉପସର୍ଗଟିର ଚେଞ୍ଜ ହେବନି। ସେଥିପାଇଁ ପରା ଉପସର୍ଗଟି ଅବ୍ୟୟ ପଦ ରୂପରେ ବ୍ୟବହାର ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନ। ଅପସନ୍ ଦେଇଛି ଆହା, ଯେପରି, କିମ୍ବା ଆହେ। ତାର ସଠିକ୍ ଆନ୍ସର୍ ଆପଣମାନେ ଏଟାକୁ ଦେଖିକି ମଧ୍ୟ ଜାଣିପାରୁଛନ୍ତି, ଗୋଟେ ଭାବକୁ ବୁଝାଉଥିବ, ଗୋଟେ ଭାବନାକୁ ବୁଝାଉଛି। ତ ଏଟାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଏ, ଯେଉଁଟା ରହିବ ଆହା। ଆହା ହେଉଛି ଆମର ଗୋଟେ ଭାବନାକୁ ବୁଝୁଛି। କହିଲା ବେଳେ ଆମେ କହୁଛନ୍ତି, ଆହା, ଲୋକଟି କେତେ ଦୁଃଖ ପାଉଛି। ତ ଆହା କହିଲେ ଆମେ ଗୋଟେ ଦୁଃଖ ଅନୁଭବ କରୁଛନ୍ତି ବୋଲି ଆମ କଥାରୁ ଆମେ ସେଇ ୱାର୍ଡ଼ଟିକୁ ୟୁଜ୍ କରୁଛନ୍ତି। ତ ଆହା ହେଉଛି ଆମର ଗୋଟେ ଭାବବାଚକ ଅବ୍ୟୟ ପଦ। ଅବ୍ୟୟ ପଦ ଏଇଥିପାଇଁ କୁହାଯାଇଛି ନା, ସେଇ ପଦଟିର କୌଣସି ପ୍ରକାର ମାନେ ଭବିଷ୍ୟତ କାଳରେ ବି ଆହାର କୌଣସି ଚେଞ୍ଜ ହେବନି, ବର୍ତ୍ତମାନ କାଳରେ ବି କିଛି ଚେଞ୍ଜ ହେବନି, କି ଅତୀତ କାଳ ଯଦି ବି ସେଣ୍ଟେନ୍ସଟା ଲେଖା ହେଇଥାଏ, ତାହେଲେ ମଧ୍ୟ ଆହା ଯେଉଁ ପଦଟି ଅଛି ତାର କୌଣସି ବି ଚେଞ୍ଜ ହେବନି।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ତ ଏ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ଏଇ ଯେଉଁ ବ୍ୟାପକ ପଠନ କେତେ ପ୍ରକାର ସେ ବିଷୟରେ ପଢ଼ିଥିଲେ। ପଠନ ହେଉଛି ଆମର ଦୁଇ ପ୍ରକାରର ପଠନ କରିଥାନ୍ତି। ଗୋଟେ ହେଲା ଆମର ବ୍ୟାପକ ପଠନ, ଆଉ ଗୋଟେ ଆମେ ପଢ଼ିଥିଲେ କ'ଣ? ତାତ୍ତ୍ୱିକ ପଠନ। ତ ତାତ୍ତ୍ୱିକ ପଠନର ଅର୍ଥ ହେଲା ଯେଉଁଟାକି ଆମର ବୋଧ ଶକ୍ତିର ବା ବୋଧ ଜ୍ଞାନ ବଢ଼େଇଥାଏ, ଯେଉଁଟାକୁ ପଢ଼ିଲେ ଆମର ବୁଝିବା ଶକ୍ତି ଡେଭଲପ୍ ହେଇଥାଏ। ଆମେ ସେଇ ପଢ଼ି ସାରିଲା ପରେ ତା'ର ସାରମର୍ମଟାକୁ ବୁଝିପାରନ୍ତି ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତି, ତାର କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ବୁଝନ୍ତି। ସେଇଟା ହେଲା ଆମର ତାତ୍ତ୍ୱିକ ପଠନ। କିନ୍ତୁ ବ୍ୟାପକ ପଠନ କେଉଁଟା ନା ଯେଉଁଟା ଆମେ ନିଜର ଆଗ୍ରହ ଆଉ ରୁଚି ପାଇଁ ପଢ଼ିଥାନ୍ତି, ଯେଉଁଥିରେ କି ଆମେ କେବଳ ଖୁସି ପାଇଁ ପଢ଼ିଥାନ୍ତି, ସେଥିରେ କୌଣସି କଷ୍ଟ ଶବ୍ଦର ଅର୍ଥ ଆମକୁ ବୁଝିବାର ଆବଶ୍ୟକତା ପଡ଼ିନଥାଏ ବା ସେଗୁଡ଼ିକ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ଆସିନଥାଏ। ତ ଏଇଟା କେବଳ ନିଜର ଖୁସି ଆଉ ଆଗ୍ରହ ପାଇଁ ପଢ଼ିଥାନ୍ତି, ସେଇଟା ହେଲା ବ୍ୟାପକ ପଠନ। ତ ଏଠି କ୍ୱେଶ୍ଚନ୍ ଦେଇଛି, ବ୍ୟାପକ ପଠନ ପାଇଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମେ ପଚାରିବା ଉଚିତ? ଅପସନ୍ ଅଛି ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟବହାର ବ୍ୟାକରଣ ସମ୍ପର୍କୀୟ ନା ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ତ ଆପଣମାନେ ଦେଖିଥିବେ, ସ୍କୁଲରେ କ'ଣ କରନ୍ତି ନା ଛୋଟ ଛୋଟ ଗପ ପିଲାମାନଙ୍କୁ କୁହାଯାଇଥାଏ। କହିସାରିବା ପରେ ଟିଚର ତାକୁ ରିଲେଟେଡ଼୍ କରିକି କିଛି କ୍ୱେଶ୍ଚନ୍ ପଚାରିଥାନ୍ତି, ଯେଉଁଟାକି ପିଲାମାନେ ତାର ଆନ୍ସର୍ ଇଜିଲି ଦେଇଦିଅନ୍ତି। ସେ ଗପ ସେମାନେ ପଢ଼ିନଥାନ୍ତି, କିନ୍ତୁ ଟିଚର ଯାହା କହିଥାନ୍ତି ସେଇଟା ତାଙ୍କୁ ସେଇ ଗପରୁ ତାଙ୍କୁ ବହୁତ ଖୁସି ମିଳିଥାଏ। ସେମାନେ ସେଇ ଗପଟିକୁ ଏନ୍ଜୟ କରୁଥାନ୍ତି, ଯାହାଫଳରେ କି ସେଥିରୁ ଯେଉଁ ସରଳ କ୍ୱେଶ୍ଚନ୍ ଗୁଡ଼ିକ ପଚାରନ୍ତି, ଡାଇରେକ୍ଟ କ୍ୱେଶ୍ଚନ୍ ପିଲାମାନେ ଡାଇରେକ୍ଟଲି ସେମାନେ ସେଟାକୁ କହିପାରନ୍ତି। ତାହେଲେ ଆମେ ଜାଣିଲେ ଏଟାର ସଠିକ୍ ଆନ୍ସର୍ ରହିବ ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ବୋଧଶକ୍ତି ମାନେ ସେ ଗପଟିକୁ ସେମାନେ ବୁଝିପାରୁଥିବେ ଯଦି, ତାରି ରିଲେଟେଡ଼ ଆପଣ ଯେକୌଣସି କ୍ୱେଶ୍ଚନ୍ ପଚାରିବେ, ପିଲାମାନେ ଇଜିଲି ତାର ଆନ୍ସର୍ ଦେଇପାରିବେ। ନୂତନ କ୍ଲିଷ୍ଟ ଶବ୍ଦର ଅର୍ଥ ଏଥିରେ ଦରକାର ନାହିଁ, କାରଣ ବ୍ୟାପକ ପଠନ ଆମେ କେବଳ ନିଜର ଆଗ୍ରହ ଖୁସି ପାଇଁ ପଢ଼ିଥାନ୍ତି। ଏଠାରେ କୌଣସି କଷ୍ଟ ଶବ୍ଦର ଅର୍ଥ ବୁଝିବା ଆମର ଆବଶ୍ୟକ ନଥାଏ। ତା ସହିତ ଭାଷାଗତ କୌଶଳ ବି ମଧ୍ୟ ଆବଶ୍ୟକତା ନାହିଁ କି ବ୍ୟାକରଣ ବିଷୟରେ ଜାଣିବା ଏଟାରେ ଆମର କୌଣସି ବି ଆମେ କ୍ୱେଶ୍ଚନ୍ ରିଲେଟେଡ଼ ପଚାରିପାରିବା ନାହିଁ। ଆମେ କେବଳ ବୋଧଶକ୍ତି ଆଧାରିତ ବୁଝିଲା ଭଳିଆ ଛୋଟ ଛୋଟ ସରଳ ପ୍ରଶ୍ନର ଆନ୍ସର୍ ଆମେ ପାଇବା ପାଇଁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତାର 44 ନମ୍ବର ସଠିକ୍ ଆନ୍ସର୍ ରହିଲା ଆମର କ'ଣ? ଡି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ତ ଅପସନ୍ ଦେଇଛି ରଚନା, କବିତା, ଗପ ଆଉ ଛବି। ତ ଛୋଟବେଳେ ଆମେ ଯେତେବେଳେ ପଢ଼ୁଥିଲେ, ଆମେ ସବୁବେଳେ କ'ଣ କରନ୍ତି ନା ବର୍ଣ୍ଣବୋଧ ବହି ପଢ଼ନ୍ତି। ବର୍ଣ୍ଣବୋଧରେ ଆମର ପ୍ରଥମେ ଅକ୍ଷର ଆମେ ଶିଖନ୍ତି, ବର୍ଣ୍ଣ ଶିଖନ୍ତି। ବର୍ଣ୍ଣ ଶିଖିଲା ପରେ ବର୍ଣ୍ଣକୁ ରିଲେଟେଡ଼୍ କରିକି ଆମେ ବହୁତ ଗୁଡ଼ାଏ ଶବ୍ଦ ପଢ଼ିଥାନ୍ତି, ଯେଉଁଟାକି ବହୁତ ପିଲାମାନଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଥାଏ। ବହୁତ ବାଧ୍ୟତାମୂଳକରେ ସେମାନେ ଏଇ ପାଠଟିକୁ ପଢ଼ିଥାନ୍ତି। କିନ୍ତୁ ଏବେ ତ ଆମର ପଢ଼ିବାର ପ୍ରୋସେସ୍ ଚେଞ୍ଜ ହେଇଗଲାଣି। ପିଲାମାନଙ୍କୁ ଏବେ କ'ଣ କରାହେଉଛି ନା ଛବି ମାଧ୍ୟମରେ ପିଲାମାନଙ୍କୁ ପ୍ରଥମେ ଛବି ଚିହ୍ନିତ କରାଯାଉଛି, ଆଉ ଛବିରୁ ହିଁ ଛବିର ନାଁ ଜାଣିଲା ପରେ ସେମାନେ ଯେଉଁ ୱାର୍ଡ଼ଟି କହୁଛନ୍ତି, ସେଇ ୱାର୍ଡ଼ରୁ ହିଁ ଆମେ ସେଇ ଅକ୍ଷର ପର୍ଯ୍ୟନ୍ତ ବା ଲେଟର୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ତ ଏବେ ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ଆମର ଏଇ ଯେଉଁ ଛବି ପ୍ରଣାଳୀ ବା ଛବି ଦେଖେଇକି ପିଲାମାନଙ୍କୁ ଭାଷା ଶିକ୍ଷା କରାଇବା, ଏଇଟା ଆମର ପିଲାମାନଙ୍କ ପାଇଁ ବହୁତ ଉପାଦେୟ ରହୁଛି। ତ ଏର ସଠିକ୍ ଆନ୍ସର୍ ଆମର ରହିବ ଛବି ପ୍ରଣାଳୀ। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ସ୍ୱାଧୀନ ଚିନ୍ତାଶକ୍ତି ମାନେ ହେଲା ସୃଜନ ଶକ୍ତି। ପିଲାଟା ନିଜେ କିଛି ଲେଖିବ ବା ନିଜ ମାଇଣ୍ଡରୁ ଚିନ୍ତା କରିକି ସେ ଯଦି କିଛି ଲେଖୁଛି, ସେଇଟାକୁ ତାର ସ୍ୱାଧୀନ ଚିନ୍ତାଶକ୍ତି ବା ସୃଜନ ଶକ୍ତିର ବିକାଶ ବୋଲି କୁହାଯାଇଥାଏ, ଯେଉଁଟାକି ପିଲାମାନଙ୍କର ଆସିବା ଏଇ ଯେଉଁ ସୃଜନ ଶକ୍ତିର ଡେଭଲପ୍ ହେବା ନିହାତି ଦରକାର। ତ ଅପସନ୍ ଦେଇଛି ମୁକ୍ତ, ଶ୍ରୁତ, ସୂଚନାତ୍ମକ ଆଉ ଦୃଷ୍ଟ। ଯଦି ଆମେ ଅପସନ୍ ଗୁଡ଼ିକୁ ଡିଟେଲରେ ବୁଝିବା, ତ ପ୍ରଥମେ ଦେଖିବା ଦୃଷ୍ଟ। ଦୃଷ୍ଟ ଯେଉଁ ଲିଖନର କ'ଣ ନା ଦୃଷ୍ଟ ଲିଖନ ମାନେ ହେଲା ଗୋଟେ ପିଲାକୁ ଗୋଟେ ବହି ଦେବା ଆଉ କହିବା ଏଠାରୁ ଦେଖିକି ଲେଖ। ତ ଯଦି ସେ ଦେଖିକି ଗୋଟେ ଜାଗାରୁ ଲେଖିବ, ସେଇଟା ହେଲା ଦୃଷ୍ଟ ଚିନ୍ତା, ଦୃଷ୍ଟ ଶକ୍ତି ବା ଯାହାଦ୍ୱାରା କି ତାର ନିଜର କିଛି ଡେଭଲପ୍ ହେଲାନି, ସେ ଦେଖିକି ଯାହା ଲେଖା ହେଇଛି ତାକୁ ହିଁ ଲେଖିଲା। ତାପରେ ଆସିଲା ସୂଚନାତ୍ମକ। ଟିଚର ତାକୁ କିଛି ଗୋଟେ ସୂଚନା ଦେବେ ଆଉ ତାରି ଉପରେ ତାକୁ ଲେଖିବା ପାଇଁ କହିବେ। ତ ସେଥିରୁ ମଧ୍ୟ ପିଲାର କିଛି ସୃଜନ ଶକ୍ତିର ଡେଭଲପ୍ ହେଲାନି, କାରଣ ଟିଚର ତାକୁ ଯାହା କହିଛନ୍ତି ସେ ସେଇଟାକୁ ହିଁ ଲେଖିବ। ତାପରେ ଆସିଲା ଶ୍ରୁତ ଲିଖନ। ଶ୍ରୁତ ଲିଖନ ମାନେ ତାକୁ ଡିକ୍ଟେସନ୍, ଯେଉଁଟାକୁ ଇଂଲିଶରେ କୁହାଯାଉଛି ଡିକ୍ଟେସନ୍, ମାନେ ଆମେ ତାକୁ କଷ୍ଟ ୱାର୍ଡ଼ ଡାକିବା, ସେ ଲେଖିବ। ୱାର୍ଡ଼ ହଉ, ସେଣ୍ଟେନ୍ସ ହଉ, ଆମେ ଡାକିବା, ପିଲାମାନେ ଲେଖିବ। ଏହାଦ୍ୱାରା କ'ଣ ହେଉଛି? ପିଲାର ସୃଜନ ଶକ୍ତିର କିଛି ଡେଭଲପ୍ ହେଉନି। ଟିଚର ଯାହା ଡାକୁଛନ୍ତି ସେ ସେଇଟାକୁ ଲେଖୁଛି। ତାପରେ ଆସିଲା ଯେଉଁ ମୁକ୍ତ ଲିଖନ। ମୁକ୍ତ ଲିଖନ ହେବା ଦ୍ୱାରା କ'ଣ? ପିଲାଟିକୁ ମୁକ୍ତ ଭାବରେ ଲେଖିବା ପାଇଁ, ଯେମିତି ଆମର କ୍ୱେଶ୍ଚନ୍ ଥାଏ ମୁକ୍ତ ମୂଳକ ପ୍ରଶ୍ନ ବା ମୁକ୍ତ ଭାବରେ ଲେଖ। ତ ଏଇଟାକୁ ନିଜେ ପିଲା ଯାହା ଜାଣିଛି, ଗପର ସାରମର୍ମ ଲେଖ କହିଲେ ଆମେ ପିଲାଟା କ'ଣ କରୁଛି, ନିଜେ ଯାହା ଜାଣିଛି ସେଇ ବିଷୟରେ ସେ ଲେଖିବ ବା ମୁକ୍ତ ଭାବରେ ଲେଖିବ। ଏଥିରେ କୌଣସି ସୂଚନା ତାକୁ ନଥାଏ। ତ ଏଇଟା ହେଉଛି ଆମର ସଠିକ୍ ଆନ୍ସର୍ ରହିବ। ମୁକ୍ତ ଭାବରେ ଯଦି ପିଲାଟା ଲେଖୁଛି, ତାହେଲେ ତାକୁ ତାର ଏଇଟା ସ୍ୱାଧୀନ ଚିନ୍ତା ଶକ୍ତିର ପ୍ରକାଶ ହେଉଛି ବା ତା ସୃଜନ ଶକ୍ତିର ଡେଭଲପ୍ ହେଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଅପସନ୍ ଦେଇଛି ଦୈନ୍ୟ, ଅତ୍ୟନ୍ତ, ଦୁଃଖ ଆଉ ଦର୍ଶନ। ତ ବିଶେଷ୍ୟ ପଦ କାହାକୁ କୁହନ୍ତି, ଏଟା ତ ଆମେ ଜାଣିଛନ୍ତି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ଭାବ ବା ବଦଳରେ ବସିଥାଏ, ତାକୁ ଆମେ ବିଶେଷ୍ୟ ପଦ କୁହନ୍ତି। ଏଠି ଦେଇଛି କେଉଁଠି ଗୋଟେ ବିଶେଷ୍ୟ ପଦ ନୁହେଁ। ତ ଏହାର ସଠିକ୍ ଆନ୍ସର୍ ଆମର ରହିବ 47 ନମ୍ବର ବି, ଯେଉଁଟାକି ରହିଲା ଅତ୍ୟନ୍ତ। କାହିଁକିନା ଅତ୍ୟନ୍ତ ହେଉଛି ଆମର ଗୋଟେ ବିଶେଷଣ ପଦ। କିପରି ଭାବରେ ବିଶେଷଣ? ଯେଉଁ କୁହନ୍ତି ଲୋକଟି ଅତ୍ୟନ୍ତ ଦୁଃଖରେ ଅଛି, ଅତ୍ୟନ୍ତ ଦୁଃଖ। ଦୁଃଖ କହିଲେ କ'ଣ? ଦୁଃଖ ହେଉଛି ଆମର ଗୋଟେ ବିଶେଷ୍ୟ ପଦ। ତା ପୂର୍ବରୁ ରହିଲା ଅତ୍ୟନ୍ତ ଦୁଃଖ, ମାନେ ବହୁତ ଦୁଃଖ। ତ ବିଶେଷ୍ୟକୁ ଯିଏ ଡେସ୍କ୍ରାଇବ୍, ସରି, ବିଶେଷଣକୁ ଯିଏ ବିଶେଷ୍ୟକୁ ଯିଏ ଡେସ୍କ୍ରାଇବ୍ କରୁଛି, ସିଏ ହେଲା ବିଶେଷଣ ପଦ। ତ ଅତ୍ୟନ୍ତଟା ଆମର ଗୋଟେ ବିଶେଷଣ ପଦ ଆଉ ଦୁଃଖଟା ହେଉଛି ଆମର ଗୋଟେ ବିଶେଷ୍ୟ ପଦ। ତ ଏଇଟା ସଠିକ୍ ଆନ୍ସର୍ ରହିବ। ଏଇଟା ଆମର ବିଶେଷ୍ୟ ପଦ ନୁହେଁ, ଏଇଟା ହେଉଛି ଗୋଟେ ବିଶେଷଣ ପଦ। ଆମର ଦୈନ୍ୟ ଯେଉଁ ରହିଛି, ଆଉ ରହିଲା ଦୁଃଖ, ଆଉ ରହିଲା ଦର୍ଶନ, ଏଗୁଡ଼ିକ ହେଲେ ଆମର ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଅର୍ଥରେ ଅପ୍ରତ୍ୟୟ ଯୋଗରେ ଗଠିତ? ଏଥିରେ ଯେଉଁ ଅଛି ଚାରୋଟି ଅପସନ୍ ଦେଇଛି, ସେ ଶବ୍ଦ ଭିତରୁ କେଉଁଥିରେ ଅପ୍ରତ୍ୟୟ ଯୋଗ ହେଇକି ଗଠିତ ହେଇଛି? ଅପସନ୍ ଦେଇଛି ହୀନ, ମତ, ଘାତ ଆଉ ରହିଲା ନୟନ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ହେଲା ଘାତ। ଘାତ କହିଲେ ଆମର ଘାତ ହେଉଛି ଆମର ଅପ୍ରତ୍ୟୟ ଲାଗିକି ଗଠିତ ହେଇଛି। ହୀନରେ ଲାଗିଛି କ'ଣ? ହନ୍ ଯୁକ୍ତ ତ ହେଇଛି କ'ଣ? ହୀନ। ତ ଏଥିରେ ତ ପ୍ରତ୍ୟୟ ଲାଗିଛି। ସେମିତି ମତରେ ହେଇଛି ମନ୍ ଯୁକ୍ତ ତ ହେଇଛି ମତ। ସେମିତି ନୟନରେ ହେଇଛି କ'ଣ? ନେ ଯୁକ୍ତ ଅନ, ନୟନ। ତ ଏଥିରେ ତ ପ୍ରତ୍ୟୟ ଲାଗିଛି, ଏଥିରେ ବି ତ ପ୍ରତ୍ୟୟ ଲାଗିଛି, ଏଥିରେ ଅନ ପ୍ରତ୍ୟୟ ଲାଗିଛି। ତ ଘାତ କହିଲେ ଅ ଆସୁଛି, ଲାଷ୍ଟରେ ଅ ଶୁଭୁଛି, ତ ଆମର ହେଉଛି ଘାତଟା ଅପ୍ରତ୍ୟୟ ଯୋଗରେ ଗଠିତ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ତ ଅପସନ୍ ଦେଇଛି ପରିବାର, ପଡ଼ୋଶୀ, ବିଦ୍ୟାଳୟ ଆଉ ପରିବେଶ। ତ ପିଲାଟା ଯେତେବେଳେ ଛୋଟ ହେଇଥାଏ ବା ଜନ୍ମ ହେଇଥାଏ, ସେ ପ୍ରଥମେ ତାର ବାପା ମାଆଙ୍କଠୁ ବା ତା ପରିବାରରୁ ଭାଷା ଶିଖିଥାଏ। ତାପରେ ଧୀରେ ଧୀରେ ସେ ତାର ପଡ଼ିଶା ବା ପଡ଼ୋଶୀ ଘରର ଯେଉଁ ଛୋଟ ପିଲା ଥାଆନ୍ତି ବା କାହା ଘରକୁ ଯାଇଥାଏ, ତ ସେଠି ମଧ୍ୟ ସେ କିଛି ଭାଷା ଶିଖିଥାଏ। ସହିତ ପରିବେଶରୁ ମଧ୍ୟ କିଛି ଭାଷା ଶିଖିଥାଏ। ଆଉ ସେ ପୁରା ଲାଷ୍ଟରେ, ମାନେ ବିଦ୍ୟାଳୟକୁ ଯିବା ଆରମ୍ଭ କରିବ ପିଲା କେତେବେଳେ? 6 ଇୟର୍ରୁ। ତ 6 ବର୍ଷରୁ ହିଁ ସେ ବିଦ୍ୟାଳୟକୁ ଯିବା ଆରମ୍ଭ କରିବ। ଆଉ ବିଦ୍ୟାଳୟରେ ତା ଭାଷା ଯାହା ଶିଖିଥିବ, ସେ ଭାଷାକୁ ଭଲ ଭାବରେ ଲେଖିବା ପାଇଁ ତାକୁ ଏଠି ବ୍ୟାକରଣ ଶିକ୍ଷା ଦିଆଯିବ, ଭାଷାର କେମିତି ବ୍ୟବହାର କରାଯିବ ସେ କୌଶଳ ଶିଖାଯିବ। କିନ୍ତୁ ଅଲରେଡ଼ି ଭାଷାଟା ସେ ପିଲାଟା ଭାଷା ତାର ପଡ଼ୋଶୀ, ପରିବାର, ବିଦ୍ୟାଳୟରୁ ଶିଖିକି, ନା ସରି, ପଡ଼ୋଶୀ, ପରିବାର ଆଉ ପରିବେଶରୁ ଶିଖିକି ଯାଇଥିବ। ବିଦ୍ୟାଳୟରେ ତାର ଭାଷାକୁ ସୁସଂଗଠିତ କରାଯାଇଥାଏ। ତାର ସଠିକ୍ ଆନ୍ସର୍ ରହିବ ବିଦ୍ୟାଳୟ। ବିଦ୍ୟାଳୟ ଯେଉଁଟାକି ତାର ପ୍ରଥମ ଉତ୍ସ ସେଇଟା ନୁହଁ, ପ୍ରଥମ ଉତ୍ସ ତାର ପରିବାର ହିଁ ରହିବ। ତାର ସଠିକ୍ ଆନ୍ସର୍ ରହିଲା ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ଚିହ୍ନାଅ। ତଦ୍ଧିତ ପ୍ରତ୍ୟୟ କ'ଣ ନା ତଦ୍ଧିତ ହେଲା ଶବ୍ଦଯୁକ୍ତ ପ୍ରତ୍ୟୟ, ସେଇଟାକୁ କୁହନ୍ତି ଆମର ତଦ୍ଧିତ ଶବ୍ଦ। ତଦ୍ଧିତ ପ୍ରଥମେ କାହାକୁ କୁହନ୍ତି ଜାଣିବା। ତଦ୍ଧିତ ହେଲା କ'ଣ? ଶବ୍ଦ। ଶବ୍ଦ ସହିତ ଯଦି ଗୋଟେ ପ୍ରତ୍ୟୟ ଯୋଗ ହେଇଥିବ, ତାକୁ ଆମେ କହିବା ତଦ୍ଧିତ ଶବ୍ଦ। ସେଠି ଅପସନ୍ ଦେଇଛି ତଦ୍ଧିତ ପ୍ରତ୍ୟୟ କେଉଁଟାରେ ଯୋଗ ହେଇଛି। ଅପସନ୍ ଦେଇଛି କ'ଣ? ଜୟ, ଭୌମ, ଶୋକ ଆଉ ବର୍ଷ। ତାର ସଠିକ୍ ଆନ୍ସର୍ ରହିବ ଭୌମ। କାହିଁକି ନା ଭୌମଟା କେମିତି ହେଇଛି ନା ଭୂମି ପ୍ଲସ୍ ଅ, ସେଇଟା ହେଲା ଭୌମ। ତ ଭୂମି ହେଉଛି ଆମର ଗୋଟେ ଶବ୍ଦ, ତା ସହିତ ପ୍ରତ୍ୟୟ ଲାଗିଛି ଅ। ଯଦି ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ଲାଗିଥିବ, ତାକୁ କୁହାଯିବ ତଦ୍ଧିତ ଶବ୍ଦ। ଆଉ ଯଦି ଗୋଟେ ଧାତୁ ସହିତ ଗୋଟେ ପ୍ରତ୍ୟୟ ଲାଗିଥିବ, ତାକୁ କୁହାଯିବ କୃଦନ୍ତ ଶବ୍ଦ। ତ ଏଠି ଯେଉଁ ଜୟ ଦେଇଛି, ଏଟା ଜୟଟା କ'ଣ ନା ଜି ଯୁକ୍ତ ଅ। ଜି ହେଉଛି ଆମର ଗୋଟେ ଧାତୁ, ଜି ଯୁକ୍ତ, ତ ଧାତୁ ପରେ ପ୍ରତ୍ୟୟ ଲାଗିଛି। ଜି ଗୋଟେ ଶବ୍ଦ ନୁହଁ, ଜିର କୌଣସି ଅର୍ଥ ବି ବୁଝା ପଡ଼ୁନି। ଜିଟା ହେଉଛି ଗୋଟେ ଧାତୁ, ଧାତୁ ସହିତ ଏଟା ପ୍ରତ୍ୟୟ ଲାଗିଛି ବୋଲି ଜୟଟା ହେଉଛି ଆମର ଗୋଟେ କୃଦନ୍ତ ଶବ୍ଦ। କିନ୍ତୁ ଏଠି ଆମକୁ ପଚାରୁଛି ତଦ୍ଧିତ, ତ ଭୌମ। ଭୌମ ହେଲା ଭୂମି ପ୍ଲସ୍ ଅ, ଭୌମ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ରହିବ ଭୌମ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ, ବିଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, କାର୍ଯ୍ୟ ହାସଲ କରିବା। ତାର ସଠିକ୍ ଆନ୍ସର୍ ରହିବ ସ୍ୱାର୍ଥ ହାସଲ ପରେ ଆଗ୍ରହ କମିଯିବ, ମାନେ ବାହାଘର ସରିଗଲା ପରେ ବେଦୀ ମୁହଁ ପୋଡ଼ା। ବାହାଘର ସରିଲେ ଯେମିତି ବେଦୀ ମୁହଁ ପଡ଼ିଯାଏ, ସେ ବେଦୀଟା ପୋଡ଼ା ହେଇଯାଇଥାଏ, ବେଦୀର ଆଉ କିଛି କାମ ନଥାଏ। ବାହାଘରଟା ହିଁ ଇମ୍ପୋର୍ଟାଣ୍ଟ। ବାହାଘର ଆଗରୁ ବେଦୀ ସଜା ହୁଏ, କିନ୍ତୁ ବାହାଘର ସରିଲା ପରେ ବେଦୀ କୁ ଭାଙ୍ଗି ଦିଆଯାଏ ବା ନଷ୍ଟ କରିଦିଆଯାଏ। ସେମିତି ସ୍ୱାର୍ଥ ସାଧନ ପରେ ଆଗ୍ରହ ଧୀରେ ଧୀରେ କମିଯାଏ। ତାର ସଠିକ୍ ଆନ୍ସର୍ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଆମେ ବ୍ୟାକରଣ କାହିଁକି ଶିଖନ୍ତି ନା ପିଲାକୁ ଶୁଦ୍ଧ ଭାବରେ ପଢ଼ିବା ପାଇଁ, ଶୁଦ୍ଧ ଭାବରେ ଲେଖିବା ପାଇଁ ଆଉ ଶୁଦ୍ଧ ଭାବରେ କଥାକୁ କହିବା ପାଇଁ, ଭାଷାର ସୁସଂଗଠନ ପାଇଁ ଆମେ ବ୍ୟାକରଣ ପଢ଼ିଥାନ୍ତି। ତ ଏଠି ଅପସନ୍ ଦେଇଛି ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଉପାଦେୟ ନା ଅପସନ୍ ଦେଇଛି ଏହା ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ, ମାନବିକ ଗୁଣାବଳୀ ସହିତ ପରିଚିତ କରାଏ, ସୃଜନ ଶକ୍ତିର ବିକାଶ ସାଧନ କରେ ନା ମନର ଭାବକୁ ଶୁଦ୍ଧ ରୂପରେ ପ୍ରକାଶ କରିବା ପାଇଁ ସାହାଯ୍ୟ କରିଥାଏ? ତାର ସଠିକ୍ ଆନ୍ସର୍ ହେଲା ମନର ଭାବକୁ ଶୁଦ୍ଧ ରୂପରେ ପ୍ରକାଶ କରିବା ପାଇଁ ସାହାଯ୍ୟ କରିଥାଏ। ଏକ୍ଜାମ୍ପଲ୍ସ ନେଇକି ବୁଝିବା, ଯେତେବେଳେ ଗୋଟେ ଛୋଟ ପିଲାଟି ଯେତେବେଳେ କଥା କହିବା ଧୀରେ ଧୀରେ ଶିଖୁଛି, ସେତେବେଳେ ସେ ସେଣ୍ଟେନ୍ସର ମେକିଂ ଠିକ୍ ଭାବରେ କରିପାରେନି, ଖାଲି ଖଣ୍ଡିଆ ଖଣ୍ଡିଆ ୱାର୍ଡ଼ କହେ ବା ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିପାରେନି, କାରଣ ସେତେବେଳକୁ ସେ ବ୍ୟାକରଣଗତ ଜ୍ଞାନ ତା ପାଖରେ ଆସିନଥାଏ। ଯେତେବେଳେ ସେ ବିଦ୍ୟାଳୟକୁ ଯାଏ, ସେତେବେଳେ ସେ କ'ଣ କରେ ନା ସେଣ୍ଟେନ୍ସଟା କିପରି ଭାବରେ କମ୍ପ୍ଲିଟ୍ ଲେଖାଯିବ, କୁହାଯିବ, ଏସବୁ ବିଷୟରେ ତାର ଜ୍ଞାନ ଆସିଥାଏ। ତ ମନର ଭାବକୁ ସେ ଶୁଦ୍ଧ ଭାବରେ ସେତେବେଳେ କହିପାରିବ ଯେତେବେଳେ ତାର ବ୍ୟାକରଣଗତ ଜ୍ଞାନ ଆସିଯିବ। ତାର ସଠିକ୍ ଆନ୍ସର୍ ରହିବ କ'ଣ ନା ମନର ଭାବକୁ ଶୁଦ୍ଧ ରୂପରେ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସଗର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଦେଇଛି ଅଗ, ବାଗ, ପାତାଳ, ତୁଳ। ତ 53 ସଠିକ୍ ଆନ୍ସର୍ ରହିବ ସଗର ହେବ ବିପରୀତ ବୋଧକ ଶବ୍ଦ ତୁଳ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଓକର ଖୋଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସ୍କୁ ମାରିବା ନା ଆବୁଆ ଛାଟି କହିବା? ତ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ଆବୁଆ ଛାଟି କହିବା। ଏଇଟା ହେଉଛି କ'ଣ? ଠାସ୍କୁ ମାରିବା। ଆବୁଆ ଛାଟି କହିବା ମାନେ ହେଲା ଠାସ୍କୁ ମାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଦେଇଛି ଅନିଳ, ସମୀର, ନଭସ୍ୱାନ, ପ୍ରଭଞ୍ଜନ। ତ ଅନିଳ ଏଠି ଯେଉଁ ଦେଇଛି, ଅନିଳର ଅର୍ଥ ହେଲା ନିଆଁ, ଅନଳର ଅର୍ଥ ହେଲା ପବନ। ଯଦି ଅନଳ ଦେଇଥାନ୍ତା, ତାହେଲେ ଏଇଟା ତା ପବନର ପ୍ରତିଶବ୍ଦ ହେଇଥାନ୍ତା। କିନ୍ତୁ ଦେଇଛି ଅନିଳ, ଅନିଳ ମାନେ ହେଲା ନିଆଁ, ତ ସେଥିପାଇଁ ପବନର ଏଇଟା ପ୍ରତିଶବ୍ଦ ନୁହେଁ। ଅନଳଟା ପବନର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଆମର ଯେଉଁ ଅଛି ଉପକରଣ ବା ଯେଉଁ ଶିକ୍ଷଣ ସାମଗ୍ରୀ ଅଛି, ତିନି ପ୍ରକାରର ସାମଗ୍ରୀ ଆମେ ବ୍ୟବହାର କରିଥାନ୍ତି। ଗୋଟିଏ ଦୃଶ୍ୟ ସାମଗ୍ରୀ, ଗୋଟେ ଶ୍ରାବ୍ୟ ସାମଗ୍ରୀ, ଆଉ ଗୋଟେ ରହିଲା ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ, ଯେଉଁଟାରେ କି ଦେଖି ହେଉଥିବ ୱିଥ୍ ଶୁଣି ହେଉଥିବ। ତ ଅପସନ୍ ଦେଇଛି ଏ ଭିତରୁ କେଉଁଟି ସେଇ ଉପକରଣ? ପ୍ରଥମେ ଦେଇଛି ଗ୍ରାମୋଫୋନ୍। ଗ୍ରାମୋଫୋନ୍ରେ କେବଳ ଶ୍ରାବ୍ୟ, ଶୁଣି ହେବ। ପ୍ରାଚୀର ପତ୍ର, ଏଇଟା କେବଳ ଦେଖି ହେବ। ବେତାର ସମ୍ପର୍କୀୟ କାର୍ଯ୍ୟକ୍ରମ, ଏଇଟା ମଧ୍ୟ କେବଳ ଶୁଣି ହେବ। ବେତାର ମାନେ ହେଲା ଯେଉଁ ଆମେ ରେଡ଼ିଓରେ ଯେଉଁଟା ଶୁଣୁଛନ୍ତି। ଏଟା ଦୂରଦର୍ଶନ କାର୍ଯ୍ୟକ୍ରମ ମାନେ ଦୂରଦର୍ଶନ ଯେଉଁ ଟିଭି ଆସୁଛି, ତ ଏଥିରେ କ'ଣ କରନ୍ତି? ଆମେ ଦେଖି ବି ପାରନ୍ତି, ତା ସହିତ ଶୁଣି ବି ପାରନ୍ତି। ତାହେଲେ ଏଇଟା ହେଲା ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ। ସଠିକ୍ ଆନ୍ସର୍ ଆମର ରହିବ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? କହୁଛି ଭାଷା ଶିକ୍ଷାର ଚାରୋଟି ଦକ୍ଷତା ଅଛି। ପ୍ରଥମେ ପିଲାଟା କଥା ପ୍ରଥମେ ଶୁଣିବ, ଶ୍ରବଣ ଦକ୍ଷତା, ତାପରେ ସେ କଥା କହିବ, କଥନ ଦକ୍ଷତା, ତାପରେ ସେ ପଢ଼ିବ, ତାପରେ ସେ ଲେଖିବ। ତ ଚାରୋଟି ଦକ୍ଷତା ଅଛି, ତା ଭିତରୁ କେଉଁ ଦକ୍ଷତା ସବୁଠାରୁ କଷ୍ଟକର? ତ କଷ୍ଟକର ହେବ, ଅପସନ୍ ଦେଇଛି ଶ୍ରବଣ, କଥନ, ପଠନ, ଲିଖନ। ତ ଏହାର ସଠିକ୍ ଆନ୍ସର୍ ଆମର ରହିବ ଲିଖନ ଦକ୍ଷତା ସବୁଠାରୁ କଷ୍ଟକର ହେଇଥାଏ, କାରଣ ପିଲାଟା ଛୋଟବେଳୁ ହିଁ ଶୁଣିଥାଏ, ଶୁଣିବାରେ ତାର କିଛି କଷ୍ଟ ନାହିଁ, କଥା ବି ମଧ୍ୟ କହିଥାଏ, ପଢ଼ି ବି ଦିଏ, କିନ୍ତୁ ଲେଖିବା ପାଇଁ ସବୁ ପିଲାଙ୍କୁ କଷ୍ଟ ହୋଇଥାଏ, କାରଣ ଲିଖନ ଦକ୍ଷତାଟା ହିଁ ପିଲାମାନଙ୍କର ଅପେକ୍ଷାକୃତ ଜଟିଳ ତାଙ୍କୁ ଲାଗିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏକକ ପାଠ୍ୟପୁସ୍ତକରେ କେଉଁଟି ଠିକ୍? ଏକକ ପାଠ୍ୟପୁସ୍ତକ କିପରି ଭାବରେ ତିଆରି ହେବା ଦରକାର ବା କିପରି ଭାବରେ ତିଆରି ହେଉଛି? ଏଥିରେ ଏକାଧିକ ବିଷୟ ଥାଏ ନା ଏହା ଶିକ୍ଷକ କୈନ୍ଦ୍ରିକ ହୋଇଥାଏ? ଏଥିରେ ପିଲାଙ୍କର ରୁଚି ଆଉ ଗୁରୁତ୍ୱକୁ ଦିଆଯାଇଥାଏ ନା ଏହା ଶିଶୁ କୈନ୍ଦ୍ରିକ ହୋଇଥାଏ? ତାହେଲେ ସଠିକ୍ ଆନ୍ସର୍ ରହିବ ଏଇଟା ହେଉଛି କ'ଣ? ଏହା ଶିକ୍ଷକ କୈନ୍ଦ୍ରିକ ହୋଇଥାଏ, କାରଣ ଯେଉଁ ଏଥିରେ ଯେଉଁ ଏକାଧିକ ବିଷୟ ଥାଏ, ସେଇଟା ହେଉଛି ଆମର ସମନ୍ୱୟ ପାଠ୍ୟପୁସ୍ତକ ଅଛି, ଯେଉଁଟାକି ଏକରୁ ଏକାଧିକ ପିଲାମାନଙ୍କୁ ଏତେ ଗୁଡ଼ାଏ ପାଠକୁ ଅଲଗା ଅଲଗା ନ ପଢ଼େଇକି ଛୋଟ ପିଲାମାନଙ୍କୁ ସବୁ ବିଷୟକୁ ଗୋଟିଏ ପାଠ୍ୟପୁସ୍ତକରେ ରଖିକି ପିଲାମାନଙ୍କୁ ରିଲେଟେଡ଼୍ କରିକି ପଢ଼ାଯାଇଥାଏ। ସେଇଟା ଏଥିରେ ଏକାଧିକ ବିଷୟ ଥାଏ, ତା ସହିତ ଏଥିରେ ପିଲାମାନଙ୍କର ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ ଆଉ ଶିଶୁ କୈନ୍ଦ୍ରିକ ହୋଇଥାଏ। ଏଇଟା ହେଉଛି ଆମର ସମନ୍ୱୟ ପାଠ୍ୟପୁସ୍ତକର ପାଇଁ ପ୍ରଯୁଜ୍ୟ, କିନ୍ତୁ ଏ ଯେଉଁ ଏକକ ପାଠ୍ୟପୁସ୍ତକ, ଏଇଟା କେବଳ ଶିକ୍ଷକ କୈନ୍ଦ୍ରିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ଯେଉଁ ଏପଟେ ଲେଖାଯାଇଥାଏ କ ସ୍ତମ୍ଭ, ଏପଟେ ଲେଖାଯାଇଥାଏ ଖ ସ୍ତମ୍ଭ, ଏମିତି ଆମେ କରୁ ଖକୁ ଯୋଡ଼ିଥାନ୍ତି, ଏଇଟା କ'ଣ କୁହନ୍ତି? ମେଳକ ପ୍ରଶ୍ନ। ତ ଏଠି ଅପସନ୍ ଦେଇଛି ପୁନଃ ସଜ୍ଜୀକରଣ ଆଉ ମେଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତାର ସଠିକ୍ ଆନ୍ସର୍ ଆମର ରହିବ କ'ଣ? ମେଳକ ପ୍ରଶ୍ନ, ମାନେ ଆମେ ମେଳେଇଥାନ୍ତି କ ସ୍ତମ୍ଭ ସହିତ କ ସ୍ତମ୍ଭ। ପୁନଃ ସଜ୍ଜୀକରଣ ମାନେ ଶବ୍ଦ ଗୁଡ଼ିକୁ ଓଲଟ ପାଲଟ କରି ଲେଖାଯାଇଥାଏ, ଆପଣମାନଙ୍କୁ ଏଟାକୁ ସଜେଇକି ଲେଖିବା ପାଇଁ କୁହାଯାଇଥିବ। ବର୍ଗୀକରଣ ମାନେ ଅଲଗା ଅଲଗା ୱାର୍ଡ଼ ଲେଖାଯାଇଥିବ, ଆପଣମାନଙ୍କୁ କୁହାଯାଇଥିବ ବର୍ଗୀକରଣ କର। ଫୁଲର ବହୁତ ଗୁଡ଼ାଏ ନାଁ, ଗଛର ବହୁତ ଗୁଡ଼ାଏ ନାଁ, ଏନିମାଲ୍ସଙ୍କର ବହୁତ ଗୁଡ଼ାଏ ନାଁ, ଏମିତି ମିଶେଇକି ଲେଖା ହେଇଥିବ। ଆପଣମାନଙ୍କୁ କୁହାହେଇଥିବ ବର୍ଗୀକରଣ କର, ମାନେ ଫୁଲ ଲେଖିକି ଫୁଲ କେତେ ପ୍ରକାର ସେଠି ଫୁଲ ଲେଖା ହେଇଛି, ଫୁଲକୁ ଅଲଗା କରିବ, ଗଛମାନଙ୍କୁ ଅଲଗା କରିବ, ପଶୁମାନଙ୍କୁ ଅଲଗା କରିବ। ଏଇଟା କହିଲେ ବର୍ଗୀକରଣ। ଦୃଷ୍ଟାନ୍ତମୂଳକ ମାନେ ଗୋଟିଏ ପ୍ରକାରର କୋଶ୍ଚିନ୍ ଆପଣମାନେ ବା ଏକ୍ଜାମ୍ପଲ୍ସ ଆପଣ ଦେଇଥିବେ, ସେମ୍ ସେମ୍ ସିଚୁଏସନ୍କୁ ବେସ୍ କରିକି ଆପଣ ସେଇ ଭଳିଆ କୋଶ୍ଚିନ୍ କରିବେ, କିନ୍ତୁ ସେଥିରେ ଅଲଗା ନାଁ ଦେଇଦେବେ, ଅଲଗା ନମ୍ବର ଦେଇଦେଇଥିବେ। ତ ସେଇଟା ହେଲା ଦୃଷ୍ଟାନ୍ତମୂଳକ। ତ କ ସ୍ତମ୍ଭ ଖ ସ୍ତମ୍ଭ ହେଲେ ଏଇଟା ଆମର ମେଳକ ପ୍ରଶ୍ନ ହେବ। ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ ଓଡ଼ିଆରେ ରହୁଛି, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟର ରେଖାଙ୍କିତ ପଦ କେଉଁ ପ୍ରକାରର ସର୍ବନାମ? ତ ପ୍ରଥମେ ଜାଣିବା ସର୍ବନାମ କାହାକୁ କୁହନ୍ତି ନା ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର ହେଇଥାଏ, ତାକୁ ଆମେ ସର୍ବନାମ ପଦ କୁହନ୍ତି। ତ ଏଠି ଦେଇଛି ଆମର ବାକ୍ୟର ରେଖାଙ୍କିତ ପଦ ଅଛି ଯେ, ତ ଏଠି ଅପସନ୍ ଦେଇଛି ଆପେକ୍ଷିକ, ସମୁଚ୍ଚୟୀ, ପ୍ରଶ୍ନବାଚକ, ତାପରେ ଦେଇଛି ନିର୍ଦ୍ଦେଶାତ୍ମକ। ତ ଏହାର ସଠିକ୍ ଆନ୍ସର୍ ରହିବ ସମୁଚ୍ଚୟୀ ସର୍ବନାମ। ତ ସମୁଚ୍ଚୟୀ ସର୍ବନାମ କାହାକୁ କୁହନ୍ତି ନା ଯେଉଁ ସର୍ବନାମ ପଦଟି ବିଶେଷ୍ୟ ପଦ ପରିବର୍ତ୍ତରେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିବାରେ ସାହାଯ୍ୟ କରିଥାଏ, ତାକୁ ଆମେ ସମୁଚ୍ଚୟୀ ବା ସମୁଚ୍ଚୟ ବୋଧକ ସର୍ବନାମ କୁହନ୍ତି। ଯେମିତିକି ଆମର ଏକ୍ଜାମ୍ପଲ୍ ରହିବ ଯେ ଆଉ ଯିଏ। ତ ଏଇ ଦୁଇଟି ଆମର ସମୁଚ୍ଚୟୀ ସର୍ବନାମ ପଦ କହନ୍ତି, ଯେଉଁଟାକି ସର୍ବନାମ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେବା ସହିତ ଦୁଇଟା ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରୁଥାନ୍ତି। ଯେମିତିକି ଏପରି ଲୋକ ନାହିଁ, ଏଇଟା ଗୋଟେ ବାକ୍ୟ, ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ତ ଏଇ ଦୁଇଟି ବାକ୍ୟକୁ ଯୋଡ଼ୁଛି କିଏ? ଯେ। ଆଉ ଦେଖନ୍ତୁ, ଏଠି ଗୋଟେ କମା ମଧ୍ୟ ଲାଗିଥିବ। ଆଉ ତାପରେ ଯେ ଆଉ ଯିଏ ଥିଲେ ଆମେ ତାକୁ କହିବା ସମୁଚ୍ଚୟ ବୋଧକ ସର୍ବନାମ। ତାପରେ ହେଇଛି ଯେଉଁ ଆପେକ୍ଷିକ ସର୍ବନାମ। ଆପେକ୍ଷିକ ସର୍ବନାମ ମାନେ ଯେଉଁ ସର୍ବନାମ ପଦ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥାନ୍ତି, ସେଇଟାକୁ କୁହନ୍ତି ଆପେକ୍ଷିକ ସର୍ବନାମ ପଦ। ପ୍ରଶ୍ନବାଚକ ଏଠୁ ଜାଣିପାରୁଛନ୍ତି, ଯେଉଁ ସର୍ବନାମ ଆମ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର ହେଇଥାଏ, ସେଇଟା ହେଲା ପ୍ରଶ୍ନବାଚକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେଗୁଡ଼ିକ ହେଲେ ନିର୍ଦ୍ଦେଶାତ୍ମକ ସର୍ବନାମ। ତାହେଲେ ଏହାର ସଠିକ୍ ଆନ୍ସର ଆମର ରହିଲା କ'ଣ ନା ସମୁଚ୍ଚୟ ସର୍ବନାମ। ଯେ ଆଉ ଯିଏ, ଏଇ ଦୁଇଟି ହେଲେ ସମୁଚ୍ଚୟ ବୋଧକ ସର୍ବନାମ, ଯିଏକି ବିଶେଷ୍ୟ ପଦ ବଦଳରେ ବ୍ୟବହାର ହେବା ସହିତ ବାକ୍ୟ ଦୁଇଟିକୁ ସଂଯୋଗ କରିବାରେ ସଂଯୋଗ କରିଥାନ୍ତି। ତ ଏ ସର୍ବନାମ ମଧ୍ୟ କେତେ ପ୍ରକାରର କ'ଣ, ଏସବୁ ମଧ୍ୟ ଡିଟେଲ କ୍ଲାସ୍ ହେଇସାରିଛି। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଆଜି ଆମେ 2021ରେ ଯେଉଁ ପେପର 1ର ଓଟିଇଟିର ଓଡ଼ିଆରେ କୋଶ୍ଚିନ୍ ଆସିଥିଲା, ତାକୁ ଡିସ୍କସନ୍ କଲେ। ତ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you.